ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ଆଜ୍ଞା। ଯଦି ଆପଣଙ୍କ ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବର କାହାକୁ ଏଡ଼୍ କରିଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର କାହାକୁ ଟ୍ରାନ୍ସଫର୍ କରିଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରରେ କାହାକୁ ଡିଲିଟ୍ କରିଛନ୍ତି, ତ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ କି ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି ଆପଣ ଏଡ଼୍ କରିଛନ୍ତି, ଏଡ଼୍ ହେଇଛି କି ନାହିଁ, ଆପଣ ଡିଲିଟ୍ କରିଛନ୍ତି, ଆପଣଙ୍କର ଡିଲିଟ୍ ହେଇଛି କି ନାହିଁ, କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର କାହାକୁ ଟ୍ରାନ୍ସଫର୍ କରିଛନ୍ତି, ତ ଆପଣଙ୍କ ଫ୍ୟାମିଲି ମେମ୍ବର କେହି ଟ୍ରାନ୍ସଫର୍ ହେଇଛି କି ନାହିଁ, ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ ବିନା OTP ମାଧ୍ୟମରେ, ତାର full process step by step ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ, ଫୁଡ଼୍ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଫୁଡ଼୍ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରନ୍ତୁ। ତ ଏହିପରି ପେଜ୍ ଓପନ୍ ହେବା ପରେ ଏଠାରେ ଯେଉଁ ଫୁଡ଼୍ ଓଡ଼ିଶା ଲେଖା ଅଛି, ଆପଣ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏହିପରି ଟପଅପ୍ଟି ଶୋ କରିବ, ଯାହାକି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି। ଦେନ୍ ଆପଣ ଏଠାରେ ଟପଅପ୍ଟିକୁ କ୍ଲୋଜ୍ କରିନେବେ। ଟପଅପ୍ଟିକୁ କ୍ଲୋଜ୍ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଏଇ ପେଜ୍ଟି ଯେଉଁ ହୋମ୍ ପେଜ୍ଟି ଓପନ୍ ହେଇଛି, Food Supplies and Consumer Welfare Department, Government of Odisha, ଯାହାକି ରାସନ କାର୍ଡ଼ ଯେଉଁ ଫୁଡ଼୍ ଓଡ଼ିଶାର ହୋମ୍ ପେଜ୍ଟି ଓପନ୍ ହେବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆମର ଦେଖିବାର କ'ଣ ଅଛି, ଆମ ରେସନ କାର୍ଡ଼ରେ କେତେ ଜଣ ଫ୍ୟାମିଲି ମେମ୍ବର ଏଡ଼୍ ବର୍ତ୍ତମାନ ଅଛନ୍ତି। ତ ଆପଣ ଯଦି ଡିଲିଟ୍ କରିଛନ୍ତି, ଆପଣଙ୍କର ଡିଲିଟ୍ ହେଇଛି କି ନାହିଁ, ଆପଣଙ୍କର ଏଡ଼୍ କରିଛନ୍ତି, ଏଡ଼୍ ହେଇଛି କି ନାହିଁ, କେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବରରେ ଆପଣଙ୍କ ରାସନ କାର୍ଡ଼ରେ ଅଛନ୍ତି। କେବଳ ଆପଣଙ୍କ ରାସନ କାର୍ଡ଼ ଆପଣଙ୍କର ପାଖରେ ଥିବା ଦରକାର। ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଆପଣଙ୍କର କୌଣସି ମୋବାଇଲ ନମ୍ବର ଲିଙ୍କ୍ ଥିବା ଆବଶ୍ୟକ ନାହିଁ କିମ୍ବା ଆପଣ କିଛି ବି ଦରକାର ନାହିଁ। ବାକି ଖାଲି ଆପଣଙ୍କ ପାଖରେ ରାସନ କାର୍ଡ଼ ନମ୍ବର ଥିଲେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏହିପରି ପେଜ୍ ଓପନ୍ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣ ଗୋଟେ ଲିଙ୍କ୍ ଆପଣଙ୍କୁ ଶୋ କରୁଛି, ଆପଣ ଦେଖିପାରୁଥିବେ, ଯାହାକି ଏଠାରେ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର। ଦେନ୍ ଏଠାରେ ଆପଣ ଗୋଟେ ଲିଙ୍କ୍ ଆପଣଙ୍କୁ ଶୋ କରୁଛି। ତ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଓପନ୍ ହେବା ପରେ ଏଠାରେ ଆପଣଙ୍କୁ ଦେଖନ୍ତୁ ଗୋଟିଏ ଅପସନ୍ ରହିଛି, ଯାହାକି register grievance and complaint, then click here ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି। ତ ଆପଣ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। ତ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଠାରେ ରେସନ କାର୍ଡ଼ କନଫର୍ମେସନ୍ ଗୋଟିଏ ଆପଣଙ୍କୁ ରହିଛି। ତ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ୟେସ୍ ନୋ ଆପଣଙ୍କୁ ରହିଛି। Do you have ration card? ଏଠାରେ ଆମର ରାସନ କାର୍ଡ଼ ନମ୍ବରଟି ଅଛି, ତ ୟେସ୍ ଉପରେ କ୍ଲିକ୍ କରିବା। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିନେବେ। ଆପଣଙ୍କର ଯାହା ବି ଆପଣଙ୍କ ରାସନ କାର୍ଡ଼ ନମ୍ବର 0202 ଏଇଭଳି ଥିବ, ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଠାରେ ଟାଇପ୍ କରିନେବେ। ରାସନ କାର୍ଡ଼ ନମ୍ବର ଟାଇପ୍ କରିବା ପରେ ଏଠାରେ ଆପଣ ଚେକ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ରେସନ କାର୍ଡ଼ ନମ୍ବରଟି ଟାଇପ୍ କରିକି ଆପଣଙ୍କୁ ଦେଖାଉଛି ଆପଣଙ୍କର ଫ୍ୟାମିଲି ମେମ୍ବର କେମିତି ଚେକ୍ କରିବେ। ତ ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିସାରିବା ପରେ ଆପଣ ଚେକ୍ ଉପରେ କ୍ଲିକ୍ କରନ୍ତୁ। ତ ଚେକ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରିବେ, ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ ଏଠାରେ ଆପଣଙ୍କୁ ଶୋ କରିବ, ଆପଣଙ୍କ ରାସନ କାର୍ଡ଼। ଦେନ୍ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରିବେ, ଆପଣଙ୍କର ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ଆପଣଙ୍କୁ ଏଠାରେ ନେମ୍। ତ ଏଇ ନେମ୍ ସାଇଟ୍ରେ ଏଠାରେ ଯେଉଁ ସିଲେକ୍ଟ ରହିଛି, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ କରିବ। ଏଠାରେ ଯେତେ ଜଣଙ୍କର ନେମ୍ ଶୋ କରିବ, ସେତେ ଜଣ ହିଁ ଆପଣଙ୍କ ରାସନ କାର୍ଡ଼ରେ ଏଡ଼୍ ଅଛନ୍ତି ବା ଆପଣଙ୍କ ରେସନ କାର୍ଡ଼ରେ ଅଛନ୍ତି। ବାକି ଏଠାରେ ଯଦି ଆପଣଙ୍କ ନେମ୍ ଯାହାକୁ ଆପଣ ନୂଆ ଏଡ଼୍ କରିଛନ୍ତି, ଯଦି ଏଠାରେ ଆପଣଙ୍କ ସେଇ କ୍ୟାଣ୍ଡିଡେଟ୍ର ନେମ୍ ଶୋ କରୁଛି, ତ ଆପଣଙ୍କ ରେସନ କାର୍ଡ଼ରେ ସେଇ କ୍ୟାଣ୍ଡିଡେଟ୍ ଏଡ଼୍ ହେଇଛନ୍ତି। କିମ୍ବା ଆପଣ ଯାହାକୁ ଡିଲିଟ୍ କରିବା ପାଇଁ ଚାହୁଁ, ଡିଲିଟ୍ କରିଥିଲେ କିନ୍ତୁ ଏଠାରେ ଲିଷ୍ଟରେ ନେମ୍ ନାହିଁ, ଯଦି ନଥିବ, ତାହେଲେ ସେଇ କ୍ୟାଣ୍ଡିଡେଟ୍ ଏଠାରେ ଡିଲିଟ୍ ହେଇଯାଇଛନ୍ତି କିମ୍ବା ଟ୍ରାନ୍ସଫର୍ ହେଇଯାଇଛନ୍ତି। ଏଠାରେ ଆପଣଙ୍କୁ ଯେତେ ଜଣ ଶୋ କରୁଛି, ତ ସମସ୍ତେ କ'ଣ ହେଇଛନ୍ତି, ଆପଣଙ୍କ ରାସନ କାର୍ଡ଼ରେ ଏବେ ଏଡ଼୍ ଅଛନ୍ତି। ଯଦି ଆପଣ ନୂଆ ଏଡ଼୍ କରିଛନ୍ତି, କାହା ନେମ୍ ଏଠାରେ ଶୋ କରୁଛି, ତ ଆପଣଙ୍କ ରାସନ କାର୍ଡ଼ରେ ସେଇ କ୍ୟାଣ୍ଡିଡେଟ୍ ଏଡ଼୍ ହେଇଯାଇଛି। ଏଠାରେ ଯେତେ ଜଣ ବି ଶୋ କରୁଛି, ଆପଣଙ୍କ ରାସନ କାର୍ଡ଼ରେ ଏଡ଼୍ ଅଛନ୍ତି। ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି। ଦେନ୍ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଥିବ ମୋବାଇଲ ନମ୍ବର। ସେଇ ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର ଯଦି ଆପଣଙ୍କୁ ଶୋ କରୁଛି, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ ଆପଣଙ୍କ ଏଠାରେ ଶୋ କରିବ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ଏଠାରେ ଆପଣଙ୍କୁ ଶୋ କରିବ ନାହିଁ, ଆପଣଙ୍କ ମୋବାଇଲ ନମ୍ବର ନାହିଁ। ବାକି ଆପଣ ଫ୍ୟାମିଲି ମେମ୍ବର ଚେକ୍ କରିବା ପାଇଁ ଚାହୁଁଥିଲେ, ଏଠାରେ ଯେଉଁ ଆପଣଙ୍କୁ ଗୋଟେ ନେମ୍ ଅପସନ୍ ଶୋ କରୁଛି, ଏଠାରେ ଆପଣଙ୍କର ନେମ୍ ସାଇଟ୍ରେ ଯେଉଁ ସିଲେକ୍ଟ ଅପସନ୍ ରହିଛି, ଏଠାରେ କ୍ଲିକ୍ କଲା ପରେ ଯେତେ ଜଣ ଫ୍ୟାମିଲି ମେମ୍ବର ଏଡ଼୍ ଅଛନ୍ତି, ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ କରିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି।